ଆଜି ଗୃହରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା ବେକାରୀ ସମସ୍ୟା ଏବଂ ଦାଦନକୁ ନେଇ, ତାକୁ ଆମେ ସମର୍ଥନ କଲୁ। କାରଣ ଆଜିକା ସରକାର ଯେଉଁ କଥା କୁହା ସରକାର, ଡବଲ ଇଞ୍ଜିନ୍ର ସରକାର, ତାଙ୍କୁ ମନେ ପକାଇଦେଲୁ ଯେ ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ସେମାନେ ରଖିଥିଲେ, ବର୍ଷକୁ 2 କୋଟି ଚାକିରି କେନ୍ଦ୍ର ସରକାର କହିଥିଲେ, ରାଜ୍ୟ ସରକାର କହିଥିଲେ ବର୍ଷକୁ 2 ଲକ୍ଷ ଚାକିରି ଦେବେ। 6 ମାସ ଭିତରେ କେତେ ଚାକିରି ଏବଂ କେତେ ନିଯୁକ୍ତି ଦେଇଛନ୍ତି ସେ କଥା ଆଗେ ସେ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଦ୍ୱିତୀୟରେ, କରୋନା ମହାମାରୀ ସମୟରେ ଆମେ ଯେତେବେଳେ ଉପଲବ୍ଧି କରିଥିଲୁ ଆମ ରାଜ୍ୟକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନମାନେ ଅନ୍ୟ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆମେ ଜାଣିଲୁ ଯେ ପ୍ରକୃତରେ ଓଡ଼ିଶାର ମାନଚିତ୍ର କ'ଣ ଥିଲା। ବର୍ତ୍ତମାନ 6 ମାସ ସରକାର ହେଇସାରିଲା ପରେ ଯଦି କୁହାଯାଏ ବିଗତ ସରକାର ଏଇଆ କରିଥିଲେ ସେୟା କରିଥିଲେ, ବିଗତ ସରକାର କରିଥିଲେ ବୋଲି ଆଜି ବିରୋଧରେ ଅଛନ୍ତି। ତମେମାନେ ସରକାରରେ ଥିଲ, ଏବେ ସରକାରକୁ ଆସିଛ, ଲୋକଙ୍କ ଆସ୍ଥା ଭଜନ ନେଇଛ, ତାଙ୍କ ପାଇଁ କ'ଣ କରୁଛ ସେ ଉତ୍ତର ରଖ। ତମେ ତାଙ୍କ ଦୋଷ ଦେଇ ଗୃହରେ ଫାଙ୍କିଦେଲେ ସାରା ଓଡ଼ିଶା ଲୋକଙ୍କ ଟିକସ ପଇସାର ଯେଉଁ ଗୃହ ଚାଲିଛି, ଏଟାକୁ କେବଳ ସାଧାରଣ ଲୋକ ଜନସାଧାରଣ ବରଦାସ୍ତ କରିବେନି। ସବୁଠାରୁ ଗୋଟେ ବଡ଼ ସ୍ପର୍ଶକାତର କଥା, ଗତକାଲିଠାରୁ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପଣ ଦେଖିବେ, ଯେଉଁ ମହିଳାମାନେ ଆଜି ରାଜରାସ୍ତାରେ କେବଳ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ସେମାନଙ୍କୁ ପୂର୍ବତନ ସରକାର କ'ଣ ପାଇଁ ସୁରକ୍ଷା ଦେଇନାହାନ୍ତି ସେ କଥା ବର୍ତ୍ତମାନ ଶାସକ ଦଳମାନେ ଉଠେଇଛନ୍ତି। କିନ୍ତୁ ଆମେ କହିବା କଥା ଯେ ଯଦି ମାଆମାନେ ଅତୀତରେ ସରକାରଙ୍କ ପାଇଁ କାମ କରୁଥିଲେ, ତ ଏବେକାର ସରକାର ଯଦି ତାଙ୍କ ପାଇଁ ସହଯୋଗର ହାତ ବଢ଼େଇବେ, ସେ କ'ଣ ଏବେକାର ସରକାରଙ୍କ ପାଇଁ କାମ କରିବେନି କି? ଇଏ ଗୋଟେ ପ୍ରଶ୍ନବାଚୀ ଅଛି। ତେଣୁ କେବଳ ସେଇ କଥାକୁ ଆଲୋଚନା କରି ଏ ମାଆମାନଙ୍କୁ ଆଣିକି ରାଜରାସ୍ତାରେ ବସେଇବା, ନିଯୁକ୍ତି କଥା କହି ଲୋକଙ୍କୁ ଠକିଦେବା, ଚାକିରିରେ ବିଭିନ୍ନ ଚାକିରିରେ ଯେଉଁ ବର୍ତ୍ତମାନ ASO ଠାରୁ ଆରମ୍ଭ କରି ଆପଣଙ୍କର RI ଅମିନ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି, ତାକୁ ସମୀକ୍ଷା ନକରି ଶିକ୍ଷିତ ବେକାରୀ ଯୁବକମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା, ଏ ଯେଉଁ ବ୍ୟବସ୍ଥାରେ ସରକାର ଅଛନ୍ତି, ଦୟାକରି ସେଥିରୁ କ୍ଷାନ୍ତର ରହିବାର ଆବଶ୍ୟକତା ରହିଛି। ଆଜି କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଯେ ଓଡ଼ିଶା ଅଞ୍ଚଳରେ ଖଣି, ପାଣି, ବନାଞ୍ଚଳ ବିଭିନ୍ନ ପ୍ରକାରର ଭିତ୍ତିଭୂମି ଥିଲାବେଳେ କ'ଣ ପାଇଁ ଆମ ଅଞ୍ଚଳର ଯୁବକମାନେ ଯାଇ ଦାଦନ ଖଟିବା ପାଇଁ ବାହାରେ ରହିଛନ୍ତି, ତାର ଉତ୍ତର ରଖନ୍ତୁ ଏବଂ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ।